ବନ୍ଧା ହେଲେ ବିଲ୍ଡର ତଥା ଓଡ଼ିଟେକ ପ୍ରପର୍ଟିଜ ପ୍ରାଇଭେଟ ଲିମିଟେଡର ମାଲିକ ରଞ୍ଜନ କୁମାର ନନ୍ଦ। ରଞ୍ଜନ ନନ୍ଦଙ୍କୁ ଭୁବନେଶ୍ୱର ଗଲ୍ଫ କ୍ଲବରୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଏକାଧିକ ଠକେଇ ଏବଂ ଅସାମାଜିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ ଥିଲା। ବହୁ ଲୋକଙ୍କଠାରୁ ସେ ଟଙ୍କା ନେଇ ଘର ଦେଇନଥିଲେ ଏବଂ ଫେରସ୍ତ ମାଗିବାରୁ ଗୁଣ୍ଡା ଲଗାଇ ମାଡ଼ ମାରୁଥିଲେ ବୋଲି ଅଭିଯୋଗ ହୋଇଛି। ଏ ଅଭିଯୋଗରେ ଇନଫୋସିଟି ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରଞ୍ଜନ ନନ୍ଦଙ୍କୁ ଗିରଫ କରାଯାଇଛି। ଓଡ଼ିଟେକ ପ୍ରପର୍ଟିଜ ପ୍ରାଇଭେଟ ଲିମିଟେଡର ମାଲିକ ରଞ୍ଜନ ନନ୍ଦ ଭୁବନେଶ୍ୱର ଗଲ୍ଫ କ୍ଲବରୁ ତାଙ୍କୁ ଗିରଫ କରାଯାଇଛି। ବହୁ ଲୋକଙ୍କଠାରୁ ପଇସା ନେଇ ସେ ଠକୁଥିଲେ, ଅସାମାଜିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିଲେ ଏବଂ ଯେଉଁମାନେ ପଇସା ଦେଇଥିଲେ ତାଙ୍କୁ ଏବଂ ଯେତେବେଳେ ପଇସା ଫେରସ୍ତ ମାଗୁଥିଲେ ଗୁଣ୍ଡା ଲଗାଇ ମାଡ଼ ମାରୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ଇନଫୋସିଟି ଥାନା ପୋଲିସ ଆଜି ତାଙ୍କୁ ଭୁବନେଶ୍ୱର ଗଲ୍ଫ କ୍ଲବରୁ ଗିରଫ କରିଛି।